ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମେ ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ମେ ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ଅଧିବେଶନଟା। ପ୍ରଥମେ ଏଠି ଲେଖିବ ଅଧିବେଶନ ନମ୍ବର, ତାପରେ ଲେଖିବ ଏଠି ଡେଟ୍, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ଟା ଏଠି ମେନସନ୍ କରିବେ। ଅଦ୍ୟ ତା 2/5/2024 ରିଖ 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଅ କ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ବା ECCE day ପାଳନ କରାଯାଇଥିଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ମାତା ପିତା, ଅଭିଭାବକ, ଗ୍ରାମ୍ୟ ଶିକ୍ଷା କମିଟିର ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, NGOର ସଦସ୍ୟ, SHGର ସଦସ୍ୟ, WMA ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମର ମୁଖିଆ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକାମାନେ ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟବସ୍ତୁ। ମେ ମାସର 2 ତାରିଖର ଆଲୋଚ୍ୟ ବିଷୟବସ୍ତୁ ହେଲା ପତି ପତ୍ନୀ ସମ୍ବାଦ। ICDS and health ନିୟମ ଅନୁସାରେ ପରିବାରରେ ଶିଶୁ ଓ ମହିଳାମାନଙ୍କର ଓଜନ ବୃଦ୍ଧି, HB ଲେବୁଲ, IF ବଟିକା ଓ କ୍ୟାଲସିୟମ ବଟିକା ଗ୍ରହଣ କରିବା। ଏକ ଗର୍ଭବତୀ ମହିଳାର ଓଜନ ପ୍ରତି ମାସ 2 କେଜି ବଢ଼ିବା ଦରକାର। ଏହା ମହିଳାର ଉଚ୍ଚତା ଅନୁସାରେ ହେବା ଦରକାର। ତେଣୁ ଯାହା ଦ୍ୱାରା ଉଚ୍ଚତା ଅନୁସାରେ ଓଜନ ଠିକ୍ ରହିଛି। ଏହା ନହେଲେ ମହିଳା ଗର୍ଭଧାରଣ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଶିଶୁମାନଙ୍କର ମଧ୍ୟ ଉଚ୍ଚତା ଅନୁସାରେ ଓଜନ ହେବା ଜରୁରୀ। ସେଥି ନିମନ୍ତେ ପ୍ରତ୍ୟେକ ମାସ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁର ଓଜନ ଓ ଉଚ୍ଚତା ନିଆଯାଏ ଏବଂ ସ୍ଥିତିକୁ ମପାଯାଏ। ସେ ଅନୁସାରେ ଶିଶୁର ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଏ। ତାଙ୍କର ସ୍ଥିତି ଠିକ୍ ରହିବା ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ଦିଆଯାଉଛି। ମହିଳାମାନଙ୍କର ମାସିକ ଋତୁସ୍ରାବର ରକ୍ତକ୍ଷୟ ହେଉଥିବାରୁ ତାଙ୍କର ହିମୋଗ୍ଲୋବିନ୍ ସ୍ତର କମ୍ ହୋଇଥାଏ। ଯଦି ଅତ୍ୟଧିକ ରକ୍ତସ୍ରାବ ହୁଏ, ତାହେଲେ ଶରୀରର ଆଇରନର ଅବଶୋଷଣ କରିପାରେ ନାହିଁ। ଏହାଦ୍ୱାରା ଅଧିକାଂଶ ମହିଳା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ କରିବାକୁ ହେଲେ ଭିଟାମିନ୍, ଆଇରନ୍ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ପୋଷଣଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଲାଲ ରକ୍ତ କୋଷିକା ହିମୋଗ୍ଲୋବିନ୍ ତିଆରି ହୁଏ। ଏହାପରେ ମଧ୍ୟ ହିମୋଗ୍ଲୋବିନ୍ ସ୍ତରକୁ ଠିକ୍ ରଖିବା ନିମନ୍ତେ IF ବଟିକା ଖାଇବା ଉଚିତ। ମହିଳାମାନଙ୍କଠାରେ ବେଶୀ କ୍ୟାଲସିୟମ କମ୍ ହେବାର ଦେଖାଯାଏ। କ୍ୟାଲସିୟମର ଅଭାବରେ ହାଡ଼, ଦାନ୍ତ ଦୁର୍ବଳ ହୁଏ। ଜଣେ ମହିଳା ନିୟମିତ ପ୍ରତ୍ୟେକ ଦିନ 100 ମିଲିଗ୍ରାମ କ୍ୟାଲସିୟମ ଦରକାର ପଡ଼ିଥାଏ। କ୍ୟାଲସିୟମ ଅଭାବରେ ଆଣ୍ଠୁ ବ୍ୟଥା, ନଖ ଦାନ୍ତ ଦୁର୍ବଳ, ସ୍କିନ୍ ଡ୍ରାଏ ବା ଚର୍ମ ଶୁଷ୍କ ହେବା ଇତ୍ୟାଦି ଲକ୍ଷଣ ଦେଖାଦିଏ। ଏହାକୁ ପୂରଣ କରିବାକୁ ନିଜ ଖାଦ୍ୟରେ ଦୁଗ୍ଧ, ଦହି, ପନିର, ଶାଗ, ମାଛ, ବୀଜ ଜାତୀୟ ଖାଦ୍ୟ ଇତ୍ୟାଦି ଗ୍ରହଣ କରିବା ଉଚିତ। ଗର୍ଭବତୀ ମହିଳାମାନଙ୍କୁ ପ୍ରତ୍ୟେକ ଦିନ ଏକଟା ଲେଖାଏଁ IF ବଟିକା ଓ କ୍ୟାଲସିୟମ ବଟିକା ଖାଇବାକୁ ଦେବା ଆବଶ୍ୟକ। ତାପରେ ସଭା ଶେଷରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଗଲା। ଏଇଟା ଥିଲା ମେ ମାସର 2 ତାରିଖରେ ପାଳନ କରାଯାଉଥିବା ECC ଡେର ବୈଠକର ବିବରଣୀଟା। ଆଶା କରୁଛି ଏ ଭିଡ଼ିଓଟି ମୋର ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।